ନୂତନ କଲେଜ ଛାତ୍ରୀ ଶେଷାଦ୍ରୀ ନାଗକୁ ହତ୍ୟା କରିଛି ପୂର୍ବତନ ପ୍ରେମିକ। ବଲାଙ୍ଗୀରର ବହୁ ଚର୍ଚ୍ଚିତ ନିଖିଳନଗର କଲେଜ ଛାତ୍ରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଛାତ୍ରୀଙ୍କ ପୂର୍ବତନ ପ୍ରେମିକ ମିଲନ ରଣା ହିଁ ମୁଖ୍ୟ ଅପରାଧୀ। ପ୍ରତିଶୋଧ ପରାୟଣ ହୋଇ ଅତି ନିର୍ମମ ଭାବରେ ପ୍ରେମିକାକୁ କଟୁରୀରେ ହାଣି ହତ୍ୟା କରିଥିଲା ମିଲନ। ହତ୍ୟା ପରେ ପୋଲିସକୁ ଚକମା ଦେବା ପାଇଁ ପୂର୍ବରୁ କରିଥିଲା ସବୁ ପ୍ରକାର ଯୋଜନା। ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ସୁଯୋଗ ନେଇ ଆନ୍ଧ୍ରପ୍ରଦେଶର ତ୍ରିପୁରାକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ରାୟଗଡ଼ା ଆରପିଏଫ୍ ସହାୟତାରେ ବଲାଙ୍ଗୀର ପୋଲିସ ହତ୍ୟାକାରୀ ପ୍ରେମିକକୁ ବିଜୟନଗରମ ରେଳ ଷ୍ଟେସନଠାରୁ କାବୁ କରିଥିଲା। ତାର ଜଣେ ସହଯୋଗୀ ଜିତୁ ରଣାଙ୍କୁ ସମ୍ବଲପୁରରୁ ଗିରଫ, ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ନେଇ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଅଭିଯୁକ୍ତମାନଙ୍କଠାରୁ ହତ୍ୟାରେ ବ୍ୟବହୃତ କଟୁରୀ, ରକ୍ତଭିଜା ସାର୍ଟ ଓ ବାଇକ୍ ଜବତ କରାଯାଇଛି। ଆଗଲପୁର ବ୍ଲକ ରୋତ ଗାଁର ମିଲନ ରଣା ଓ ବଲାଙ୍ଗୀର ନିଖିଳନଗରର କଲେଜ ଛାତ୍ରୀ ଶେଷାଦ୍ରୀ ନାଗଙ୍କ ମଧ୍ୟରେ 4 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଗତ କିଛି ମାସ ହେଲା ଶେଷାଦ୍ରୀ ଅନ୍ୟ ଜଣେ ଯୁବକଙ୍କ ପ୍ରେମରେ ପଡ଼ିବା ପରେ ଅଭିଯୁକ୍ତ ମିଲନ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯାଇଥିଲେ, ଯାହାକୁ ନେଇ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ମିଲନ। ଆଉ ବଦଲା ନେବା ପାଇଁ ସୁଯୋଗ ଖୋଜୁଥିଲା। ଯୋଜନାବଦ୍ଧ ଭାବେ ଗୁରୁବାର ସକାଳେ ଶେଷାଦ୍ରୀକୁ ଶେଷ ଥର ପାଇଁ ସାକ୍ଷାତ କରି ରାଜ୍ୟ ବାହାରକୁ ଚାଲିଯିବ ବୋଲି ହ୍ୱାଟ୍ସଆପରେ ମେସେଜ କରିଥିଲା। ଶେଷାଦ୍ରୀ ମଧ୍ୟ ହଁ କହିଥିଲା। ଘରେ କେହି ନଥିବା ବେଳେ ଶେଷାଦ୍ରୀଙ୍କ ଘର ଭିତରକୁ ଆସିଥିଲା ମିଲନ। ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ କହିଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଅନ୍ୟ ଜଣେ ଯୁବକଙ୍କ ପ୍ରେମରେ ଥିବାରୁ ମନା କରୁଥିବା କହି ଚାପୁଡ଼ା ମାରିଥିଲା। ଛାତ୍ରୀ ତଳେ ପଡ଼ିଯିବାରୁ ଏକ କଟୁରୀରେ ଶେଷାଦ୍ରୀଙ୍କ ବେକ ପଛପଟେ ଚୋଟ ପରେ ଚୋଟ ପକାଇ ହତ୍ୟା କରି ଫେରାର ମାରିଥିଲା। ଘଟଣାସ୍ଥଳରେ ଶେଷାଦ୍ରୀଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳ ନିକଟରୁ ଜଙ୍ଗଲକୁ ଯାଇ ସେଠାରେ କଟୁରୀକୁ ଫିଙ୍ଗିଦେବା ସହ ରକ୍ତଭିଜା ସାର୍ଟ ଧୋଇ ସହଯୋଗୀଙ୍କ ସହ ବଲାଙ୍ଗୀର ରେଳ ଷ୍ଟେସନକୁ ଯାଇଥିଲା। ସେଠାରୁ ଟ୍ରେନରେ ଚଢ଼ି ତ୍ରିପୁରାକୁ ପଳାଇ ଯାଇଥିଲା। ଯୋଜନା ମୁତାବକ ପୂର୍ବରୁ ଟ୍ରେନ୍ ଟିକଟ ମଧ୍ୟ କରିଥିଲା ହତ୍ୟାକାରୀ। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ମୋବାଇଲ ଯୋଗୁଁ ପୋଲିସର ସନ୍ଦେହ ମିଲନ ଉପରକୁ ଯାଇଥିଲା। ଏହାପରେ ପୋଲିସ ମିଲନକୁ ଗିରଫ କରିବା ପାଇଁ 3ଟି ପୋଲିସ ଟିମ୍ ଗଠନ କରିଥିଲା। ବଲାଙ୍ଗୀର ପୋଲିସର ସୂଚନା ମୁତାବକ ଆରପିଏଫ୍ ହତ୍ୟାକାରୀ ପ୍ରେମିକକୁ ଆନ୍ଧ୍ରପ୍ରଦେଶର ବିଜୟନଗରମରୁ ଧରି ଜିମା ଦେଇଥିଲା। ଏଥିସହ ମିଲନକୁ ସହଯୋଗୀ ସମ୍ପର୍କୀୟ ଭାଇ ଜିତୁ ରଣାକୁ ସମ୍ବଲପୁରଠାରୁ ପୋଲିସ ଗିରଫ କରିଥିଲା। ମାମଲାରେ ଆଉ ଜଣେ ମଧ୍ୟ ସମ୍ପୃକ୍ତ ଥିବାରୁ ତାକୁ ଗିରଫ କରିବା ପାଇଁ ପୋଲିସ ଟିମ୍ ତନାଘନା ଚଳାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ବଲାଙ୍ଗୀର ଟାଉନ ନିଖିଳ ନଗରରେ ଯେଉଁ ଶେଷାଦ୍ରୀ ନାଗ ହତ୍ୟା ହେଇଥିଲା, ସେଥିରେ ବଲାଙ୍ଗୀର ପୋଲିସ ତାର ଆମର ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ତାର ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ସେ କେସ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ସେଥିରେ 2 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତ ସେଥିରେ ଯେଉଁ ଇଏଟା ହେଇଥିଲା, ସେଥିରେ ଯେଉଁ ଏକ୍ୟୁଜ୍ ଅଛି ମିଲନ ରଣା ଆଉ ଜିତୁ ରଣା, ଟୋଟାଲ ଏମାନେ 3 ଜଣ ଆସିଥିଲେ। ରୋତ ହେଉଛି ତାଙ୍କର ଘର। ମିଲନ ରଣା ସହିତ ଯେଉଁ ଡିସିଜ୍ର 4 ବର୍ଷ ତଳୁ ଗୋଟେ ସାଲେବଟା ପାଖରେ ଯେଉଁ ମ୍ୟାରେଜ୍ ପାଖରେ ତାଙ୍କର ଗୋଟେ ସମ୍ପର୍କୀୟ ଅଛନ୍ତି ଏବଂ ସେଇଠି ତାଙ୍କର ଚିହ୍ନା ପରିଚିତ ହେଇଥିଲା ଏବଂ ସେଇ ଦିନଠୁ ତାଙ୍କର କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏ ଯେଉଁ ଡିସିଜ୍ ଯେ ଶେଷାଦ୍ରୀ ନାଗ, ସେ କିନ୍ତୁ ପରେ ଚାହୁଁନଥିଲେ ତାଙ୍କ ସହିତ କିଛି ରିଲେସନ୍ ରଖିବା ପାଇଁ। ସେଇଥିପାଇଁ ଏ ଗୋଟେ ପରଦିନ ତିରୁପୁର ଯିବା ପାଇଁ ଏମାନେ ଆଗରୁ ରେଡ଼ି ହେଇଥିଲା କି ମିଲନ ରଣା ଆଉ ଜିତୁ ରଣା, ଏମାନେ ଯେଉଁ ଆଉ ଜଣେ ଅଛି ଏକ୍ୟୁଜ୍, ତ ସେମାନେ ବାହାରିଥିଲେ, ଗୋଟେ ମୋଟରସାଇକେଲରେ ଆସିଥିଲେ ରୋତରୁ। ରୋତରୁ ଆସିଲା ପରେ ସେଣ୍ଟ୍ରାଲ ସ୍କୁଲ ପାଖରେ ଜଣେ ରହିଗଲା, ଆଉ ଜଣେ ଘର ବାହାରେ ଥିଲା ଏବଂ ଏ ଯେଉଁ ମେନ୍ ଏକ୍ୟୁଜ୍ ଯିଏ ଅଛି ମିଲନ ରଣା, ଯାହା ସହିତ ସମ୍ପର୍କ ଅଛି, ସିଏ ସେ ଘର ଭିତରକୁ ଯାଇଥିଲା। ଘର ଭିତରେ ଗଲା ପରେ ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ତାକୁ ଆଗେ ପିଟିଦେଲା ମୁଣ୍ଡରେ, ପଡ଼ିଗଲା ପରେ ସେ ଫେରି ଆସୁ ଅନକନସିୟସ୍ ହେଇଗଲା ସେ। ତାପରେ ସେ ଫେରି ଆସିଲା ସମୟରେ ପୁଣି ଗୋଟେ ଦେଖିଲା ଯେ ଗୋଟେ ଯେଉଁ କୋଠରୀଟା ଅଛି, ସେଇଟା କୋଠରୀଟା ଘର ବାହାରେ ପଡ଼ିଥିଲା, ମାନେ ଘର ଇଏରେ ଥିଲା, ସେଇଟା ନେଇକି ତାକୁ ହତ୍ୟା କରିଛି। ଏବଂ ସେ ଯେଉଁ ତାକୁ କଣ୍ଟାକ୍ଟ ଯେଉଁ କରୁଥିଲା ମିଲନ ରଣା, ସେ ଗୋଟେ ହ୍ୱାଟ୍ସଅପ୍ ମେସେଜ୍ କରୁଥିଲା। ହ୍ୱାଟ୍ସଅପ୍ ମେସେଜ୍ କରିକି ସେ ଆସିଥିଲା ସେଦିନ। ଆଉ ସେ ଯେଉଁ ହ୍ୱାଟ୍ସଅପ୍ ମେସେଜ୍ କରିଥିଲା, ସେଗୁଡ଼ାକ ଯେଉଁଗୁଡ଼ାକ ତାର କଣ୍ଟେଣ୍ଟ ଗୁଡ଼ାକ ଥିଲା, ସେଗୁଡ଼ାକ ଡିଲିଟ୍ କରିଦେଇଥିଲା ସେ ତା ସାଇଟ୍ରୁ। ତ ଆମକୁ ଯେଉଁ ମୋବାଇଲଟା ମିଳିଥିଲା, ସେଥିରେ ମୋବାଇଲଟା ମିଳିଲା ପରେ ତାର ଯେଉଁ ଡାଟା ଆମେ ରିଟ୍ରିଭ୍ କରିଥିଲେ ଆମର ସାଇବର ସେଲ୍ର ଯେଉଁ ଅଛନ୍ତି ସାଇବର ସେଲ୍ ଟିମ୍ ଏବଂ ଏସ୍ପି। ତାପରେ ସେଇଠୁ ଇଏ ହେଲା ପରେ ଆମର ଯେତେବେଳେ ଜଣାପଡ଼ିଲା ଯେ ସେମାନେ କ୍ରାଇମ୍ କଲା ପରେ ସେମାନେ ଟ୍ରେନରେ ଯାଉଛନ୍ତି, ତିରୁପୁରକୁ ପଳେଇ ଯାଉଛନ୍ତି। ତାପରେ SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ଇଏରେ ଆମର ସ୍ପେଶାଲ ଟିମ୍ ସବୁ ଫର୍ମେସନ୍ ହେଇଥିଲା ଏବଂ ଆମର ଟିମ୍ ଚେଜ୍ କରିଥିଲେ, ଗୋଟେ ଟିମ୍ ଚେଜ୍ କରିଥିଲେ ଏବଂ ଆଗରେ ଯେଉଁ ଯେହେତୁ ଟ୍ରେନଟା ଆଗକୁ ପଳେଇଥିଲା, ଆମ ରାୟଗଡ଼ା ପୋଲିସକୁ ଆମର SP ବଲାଙ୍ଗୀର ସାହେବ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ SP ରାୟଗଡ଼ାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେଇଠି ତାଙ୍କର ଟିମ୍, ଗୋଟେ ଟିମ୍ ଟୋଟାଲ ଆମର ଟ୍ରେନରେ ତାକୁ ଖୋଜିବା ଆରମ୍ଭ କରିଥିଲେ ଏବଂ ଆମର ଯେଉଁ ଅଛି ବଲାଙ୍ଗୀର RPF, ସେମାନେ ବି ସାହାଯ୍ୟ କରିଥିଲେ ଏବଂ ତାକୁ ଧରା ହେଇଥିଲା ବିଜୟୱାଡ଼ା, ବିଜୟନଗର ଧରିଥିଲେ। ତାପରେ ସେଥିରେ ସେ ଯେଉଁ ଅଛି ଯେଉଁ ଟେଡି ଯେଉଁ, ତାପରେ ଆମର ଯେଉଁ ସାଇବର ସେଲ୍, ଏଥିରେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେଥିରେ ଆମର ସାଇବର ସେଲ୍, ଆମର IIC town, IIC ସଦର ଆଉ ଅଦର ଅଫିସର ମାନେ ଯେଉଁମାନେ ଅଛନ୍ତି, ଏମିତି ଗୋଟେ ଇଏ ହେଇଥିଲା ଏବଂ ସେଥିରୁ ଆମେ 2 ଜଣଙ୍କୁ ବର୍ତ୍ତମାନ ଧରା ହେଇଛି। ସେଥିରୁ ଜଣକୁ ଧରା ହେଇଥିଲା ବିଜୟୱାଡ଼ାରେ, ଆଉ ଜଣକୁ ଆମର ସମ୍ବଲପୁରରୁ ଧରା ହେଇଥିଲା, ଯେଉଁ ଜିତୁ ବୋଲି, ଯେଉଁ ଜିତୁ ରଣା ଯିଏ ଅଛି ଆଉ ଗୋଟେ ଏକ୍ୟୁଜ୍ ଏବଂ ଆଉ ଜଣେ ଫେରାର ଅଛି ଏବଂ ସେଇ ଯେଉଁ ଥାର୍ଡ଼ ଏକ୍ୟୁଜ୍ଟା ଅଛି, ତାକୁ ବି ଆରେଷ୍ଟ କରିବା ପାଇଁ ଗୋଟେ ଟିମ୍ ଆମର ବର୍ତ୍ତମାନ ଷ୍ଟେଟ୍ ବାହାରେ ବି ଅଛି ଏବଂ ନିଶ୍ଚିତ ଭାବରେ ତାକୁ ଧରାହେବ। ସେଥିରେ କଲା ପରେ, ତାକୁ ଏକ୍ୟୁଜ୍କୁ ଧରିଲା ପରେ ମିଲନ ରଣାକୁ ଗତକାଲି ଆମର ସେ ଯେଉଁ କଟୁରୀରେ ସେ ହତ୍ୟା କରିଥିଲା, ସେଇ କଟୁରୀଟା ଆମର ରିକଭରି ଦେଇଛି ଏବଂ ଯେଉଁ ମୋଟରସାଇକେଲରେ ଆସିଥିଲେ ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି ଏବଂ ଯେଉଁ ଡିସିଜ୍ଡ ମୋବାଇଲ ଯେଉଁଟା ଆମର ଅଛି, ଯେଉଁଥିରୁ ଆମେ ଡାଟା ପାଇଥିଲୁ, ସେଇ ଡାଟାଟା, ସେଇ ମୋବାଇଲଟା ବି ସିଜ୍ ହେଇଛି ଏବଂ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି 2 ଜଣଙ୍କ, ମିଲନ ରଣା, ଜିତୁ ରଣା, 2 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଯିଏ ଫରୱାର୍ଡ଼ ହେବେ ଏବଂ ଆଉ ଜଣେ ଯେଉଁଟା ଅଛି, ଆମର ଟିମ୍ ଅଛନ୍ତି ବାହାରେ, ସେଇଟା ଧରା ହେବ।
ସାର୍, ଟେଡି କଥାଟି କଣ ସାର୍? ଘରେ ଯୋଉ ନୂଆ ଟେଡି ଥିଲା, ସେ ଟେଡି କଥା କଣ?
ଟେଡିଟା ସେ ବାର୍ଥଡେରେ ଟେଡିଟା ଦେଇଥିଲା ଏବଂ ସେଟା ଫେରାଇବା ପାଇଁ, ସେ ଫେରାଇ ଦେବା ପାଇଁ କହିଲା ପରେ ସେ ମନା କରିଥିଲା, ସେଇଥିପାଇଁ ଝାମେଲା ହେଇଛି।
ସାର୍, ଗଣ୍ଡଗୋଳର କାରଣ କଣ ଥିଲା?
ଗଣ୍ଡଗୋଳର କାରଣଟା ହେଉଛି ସେ ହଁ, ଗଣ୍ଡଗୋଳର କାରଣଟା ସବୁ ତାକୁ ଆଭଏଡ ଯେତେବେଳେ ଆରମ୍ଭ କଲା, ହେଲା, ଆଭଏଡ ଯେତେବେଳେ କରୁଥିଲା, ସେତେବେଳେ ଏଇ ଜିନିଷ ଘଟଣାଟା ଘଟିଛି।
ସାର୍, ଏଇ ଯୋଉ ମୋବାଇଲ ରିକଭରି ହେଇଛି, ସେ ମୋବାଇଲ କାହାର, କିଏ ବ୍ୟବହାର କରୁଥିଲା ମୋବାଇଲ?
ମୋବାଇଲଟା ଆକ୍ଚୁଆଲି ତା ମା, ଡିସିଜ୍ଡ ମା ପାଖରେ ରୁହେ ମୋବାଇଲଟା, କିନ୍ତୁ ଯୋଉ ଟାଇମରେ ଘରେ ମୋବାଇଲଟା ରୁହେ, ସେ ଟାଇମିଂଟା ସେ ଜାଣିଥିଲା, ସେଇ ଟାଇମରେ ସେ ମେସେଜ।
ସାର୍, ଝିଅର କିଛି ମଲ୍ଟିପୁଲ ରିଲେସନସିପ ଥିଲା କି?
ନା, ସେଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ ସେଗୁଡ଼ିକ ଏବଂ କ'ଣ ଅଛି, ଆହୁରି କ'ଣ ଯଦି କିଛି ଅଛି ତାହେଲେ।
କେତେ ବର୍ଷ ମିଲନ ସାଙ୍ଗେ ରିଲେସନସିପଟା ଥିଲା?
4 ବର୍ଷ ତଳୁ ଆଗରୁ ତାଙ୍କର ହେଇଥିଲା, ଦେଖା ହେଇଥିଲା ସାଲେଭଟା।
କେବେ ଆଉଟିଂରେ ଯାଇଥିଲା କି?
ବୁଝିପାରିଲେ?
ମିଲନ ତାକେ ନେଇକିରି ଆଉଟିଂରେ ଯାଇଥିଲା ଝିଅ?
ନାଇଁ, ସେମିତି କିଛି ନାହିଁ।
ଖାଲି ଘରେ
ସିଏ ହଁ, ଇଏ ଆସୁଥିଲା, ଯୋଉ ମିଲନ ଆସୁଥିଲା ଏଠିକି, ବଲାଙ୍ଗୀରକୁ ଆସୁଥିଲା, ଦେଖା କରୁଥିଲା।
ଏବଂ ପ୍ରେମରେ କାହିଁକି ମାନେ ଫାଟ ସୃଷ୍ଟି ହେଇଥିଲା କଣ?
ଆମର ତଦନ୍ତ ଚାଲିଛି ସେଗୁଡ଼ିକ, ଯୋଉ ବାଟେ ଯାହା ଅଛି।
ଟେଡି ତାଙ୍କର ଘରେ ନଥିଲା କି କଟୁରୀ ବି ତାଙ୍କର ଘରେ ନଥିଲା?
ନାଇଁ, ସେ ଯୋଉ କଟୁରୀ ଯୋଉଟା ଅଛି କହୁଛି, ସେଇଟା ସେ ଏକ୍ୟୁଜର ଭର୍ସନ ହିସାବରେ ସେ କଟୁରୀଟା ବାହାରେ, ଘର ବାହାରେ ଥିଲା ଏବଂ ସେଇଥିରେ ସିଏ ତାକୁ ହତ୍ୟା କରିଛି।
ଏକ୍ୟୁଜ ଦୁଇ ଜଣଙ୍କ ଭିତରେ ରିଲେସନ କଣ? କଜିନ ବ୍ରଦର?
ହଁ, ଏମାନେ ସବୁ ଗୋଟେ ଗାଁର, ଏମାନେ ସବୁ ତିନି ଜଣ ଯାକ କଜିନ ବ୍ରଦର ଅଛନ୍ତି।
ତାର ଯୋଉ ତୃତୀୟ ଅଭିଯୁକ୍ତର ନାଁଟା କଣ ସାର୍?
ସେଟା ଆମେ ଇଏ କରୁଛୁ, ତଦନ୍ତ କଲା ତାକୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।